ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ସାହିନ, ୭ ରାଜ୍ୟରେ ହୋଇପାରେ ବିପୁଳ ଧ୍ୱଂସ। ଆଇଏମ୍ଡି ଜାରି କଲା ତାଜା ବୁଲେଟିନ୍, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଗୁଜୁରାଟ ଏବଂ ବିହାର ସମେତ ୭ ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ହାଇ ଆଲର୍ଟ ଜାରି କରିଛି। ପୂର୍ବାନୁମାନ ଅନୁମାନ ଅନୁଯାୟୀ ଆଗାମୀ 12 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ସାହିନ ଧୀରେ ଧୀରେ ସକ୍ରିୟ ହେବାର ଆଶଙ୍କା ରହିଛି। ପୂର୍ବରୁ 26 ସେପ୍ଟେମ୍ବରରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଗୁଲାବ ବହୁ କ୍ଷୟକ୍ଷତି କରିଥିଲା, ଯେଉଁଥିରେ 3 ଜଣ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେବେ ଏହି ସାହିନ ବାତ୍ୟା ପ୍ରଭାବରେ ୭ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଆଇଏମ୍ଡିର ବୁଲେଟିନ୍ ଅନୁସାରେ ଗଭୀର ଚାପରୁ ଏହା ଘୂର୍ଣ୍ଣିଝଡ଼ ସାହିନରେ ପରିବର୍ତ୍ତନ ହୋଇଛି, ଯାହା ଭାରତ ଛଡ଼ା ପାକିସ୍ତାନ ଏବଂ ଇରାନ ନିକଟରେ ଅଛି। ଏହି ଘୂର୍ଣ୍ଣିଝଡ଼ର ପ୍ରଭାବ ବିହାର, ପଶ୍ଚିମବଙ୍ଗ, ସିକିମ୍, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ଗୁଜୁରାଟରେ ଦେଖିବାକୁ ମିଳିପାରେ। ଏହି ରାଜ୍ୟମାନଙ୍କରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଘୂର୍ଣ୍ଣିଝଡ଼ ସାହିନ ଶୁକ୍ରବାର ରାତିରୁ ଆସନ୍ତାକାଲି ସକାଳ ଭିତରେ ଏହା ସକ୍ରିୟ ରୂପ ନେଇପାରେ ବୋଲି ଆଶଙ୍କା କରାଯାଇଛି। ଏହା ପ୍ରଭାବରେ କଚ୍ଛ ଏବଂ ସୌରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡିର ସୂଚନା ମୁତାବକ ଆରବ ସାଗରରେ ପ୍ରବେଶ କରିବା ପରେ କିଛି ଘଣ୍ଟାରେ ଘୂର୍ଣ୍ଣିଝଡ଼ ସାହିନ ପାକିସ୍ତାନ ପଟକୁ ଯିବାର ସମ୍ଭାବନା ଅଛି। ଆଇଏମ୍ଡିର ସୂଚନା ମୁତାବକ ଘୂର୍ଣ୍ଣିଝଡ଼ ସାହିନର ଗତି ବଢ଼ିବା ପରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ହେବ ବୋଲି ଅନୁମାନ କରାଯାଉଛି। ଏହା ଆରବ ସାଗରରେ ସୃଷ୍ଟି ହୋଇଥିବା ଭାରତ ତଟବର୍ତ୍ତୀ ଅଞ୍ଚଳ ମଧ୍ୟ ଦେଇ ପାକିସ୍ତାନର ମକରନ ଅଞ୍ଚଳ ପଟେ ଯିବାର ଆଶଙ୍କା ରହିଛି। ଘୂର୍ଣ୍ଣିଝଡ଼ ସାହିନ ପ୍ରଭାବ ରାଜଧାନୀ ଦିଲ୍ଲୀ ଉପରେ ପଡ଼ିବନି, କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମେଘୁଆ ପାଗ ରହିବା ସହ ଝିପିଝିପି ବର୍ଷାର ସମ୍ଭାବନା ରହିଛି। ଆଇଏମ୍ଡିର ଜଣେ ଅଧିକାରୀ କହିଛନ୍ତି କି ଦିଲ୍ଲୀରେ ଶୁକ୍ରବାର ଝିପିଝିପି ବର୍ଷା ହେବା ସହିତ ମେଘୁଆ ପାଗ ରହିବ। ପାଣିପାଗ ବିଜ୍ଞାନୀ ବିଭାଗ ଅନୁଯାୟୀ ମୌସୁମୀ ଫେରିବାରେ ବିଳମ୍ବ ଯୋଗୁଁ ଅକ୍ଟୋବର ପ୍ରଥମ ସପ୍ତାହରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।